ଭାରତରେ କରୋନା ଭାଇରସ ସଂକ୍ରମିତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 5609ଟି ନୂଆ ସଂକ୍ରମିତ ମାମଲା ସାମ୍ନାକୁ ଆସିଥିବା ବେଳେ 132 ଜଣଙ୍କର ମୃତ୍ୟୁ ଘଟିଛି। ଫଳରେ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,12,359ରେ ପହଞ୍ଚିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସବୁଠାରୁ ଖୁସିର ବିଷୟ ଯେ ଭାରତରେ ଆରୋଗ୍ୟ ହାର କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ପ୍ରଥମ ଥର ପାଇଁ ଏହା 40% ପାର କରିଛି। ବର୍ତ୍ତମାନ ଏହା 40.32 ପ୍ରତିଶତରେ ପହଞ୍ଚିଛି। ଗତ ମଙ୍ଗଳବାର ଆରୋଗ୍ୟ ହାର 38.73% ରହିଥିବା ବେଳେ ଗୁରୁବାର ଅର୍ଥାତ୍ ଗତ 48 ଘଣ୍ଟା ଭିତରେ 1.59% ବଢ଼ି 40.32% ହୋଇଛି। ବିଶ୍ୱର ସର୍ବାଧିକ 15ଟି ସଂକ୍ରମିତ ଦେଶ ଭିତରେ ଭାରତ ରହିଥିଲେ ମଧ୍ୟ ଏଠାରେ ଆରୋଗ୍ୟ ହାର ବୃଦ୍ଧି ପାଇଥିବା ବେଳେ ମୃତ୍ୟୁ ହାର ମଧ୍ୟ ଯଥେଷ୍ଟ କମ୍ ରହିଛି। ଫଳରେ ଏହି 15ଟି ଦେଶ ଭିତରେ ଭାରତର ସ୍ଥାନ ଭଲ ରହିଛି। ଉପଯୁକ୍ତ ସର୍ଭେଲାନ୍ସ ଓ ଠିକ୍ ସମୟରେ ରୋଗ ଚିହ୍ନଟ ଓ ଉପଚାର ଯୋଗୁଁ ଏହି ସଫଳତା ମିଳିପାରିଛି। ସେହିଭଳି ଲକଡାଉନ ଯୋଗୁଁ ଦେଶରେ କଟକଣା ଲାଗୁ ହେବା ଫଳରେ କରୋନାର ବ୍ୟାପକ ସଂକ୍ରମଣକୁ ରୋକାଯାଇ ପାରିଛି ବୋଲି ସରକାର ଦାବି କରିଛନ୍ତି। ତେବେ ଗତକାଲି ସରକାର ଦର୍ଶାଇଥିଲେ କି ଭାରତରେ ପ୍ରତି 1 ଲକ୍ଷ ଲୋକରେ କରୋନା ଜନିତ ମୃତ୍ୟୁହାର 0.2 ରହିଛି, କିନ୍ତୁ ବିଶ୍ୱରେ ଏହା 4.1 ରହିଥିବା ଜଣାପଡ଼ିଛି। ସେହିଭଳି ନମୁନା ପରୀକ୍ଷା ଲାଗି ଅଧିକ ଲ୍ୟାବ୍ ପ୍ରତିଷ୍ଠା କରାଯିବା ସହିତ ନମୁନା ପରୀକ୍ଷାକୁ ମଧ୍ୟ ବ୍ୟାପକ କରାଯାଇଛି। ପ୍ରତିଦିନ 1 ଲକ୍ଷରୁ ଅଧିକ ନମୁନା ପରୀକ୍ଷା ହେଉଛି। ଏହା ସହିତ ଦେଶରେ ବର୍ତ୍ତମାନ 3027ଟି ସ୍ୱତନ୍ତ୍ର କୋଭିଡ-19 ହସ୍ପିଟାଲ ଓ ହେଲ୍ଥ ସେଣ୍ଟର ରହିଥିବା ବେଳେ 6,50,930 କୋଭିଡ କେୟାର ସେଣ୍ଟର ରହିଥିବା ସରକାରୀ ଭାବରେ କୁହାଯାଉଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ ବର୍ତ୍ତମାନ 63,624 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ଚିକିତ୍ସା ପରେ 45,300 ଜଣ ଆରୋଗ୍ୟ ଲାଭ କରିଛନ୍ତି। ତେବେ ଗତକାଲି ସୁଦ୍ଧା ଦେଶରେ 26,15,920 କରୋନା ନମୁନା ପରୀକ୍ଷା କରାଯାଇସାରିଛି। ସେଥିରୁ ଗତ 24 ଘଣ୍ଟା ଭିତରେ 1,03,032ଟି ନମୁନା ପରୀକ୍ଷା କରାଯାଇଛି। ତେବେ ଗତକାଲି 132ଟି ମୃତ୍ୟୁ ମାମଲା ସାମ୍ନାକୁ ଆସିଛି। ସେଥିରୁ ମହାରାଷ୍ଟ୍ରରେ 65, ଗୁଜୁରାଟରେ 30, ମଧ୍ୟପ୍ରଦେଶରେ 9, ଦିଲ୍ଲୀରେ 8, ରାଜସ୍ଥାନ ଓ ଉତ୍ତରପ୍ରଦେଶର 4 ଜଣ ଲେଖାଏଁ ଏବଂ ତାମିଲନାଡୁ ଓ ପଶ୍ଚିମବଙ୍ଗରେ 3 ଜଣ ଲେଖାଏଁ ଅଛନ୍ତି। ପ୍ରାଣ ହରାଇଥିବା ମୋଟ 3435 ଜଣଙ୍କ ମଧ୍ୟରୁ ମହାରାଷ୍ଟ୍ରରେ ସର୍ବାଧିକ 1390 ଥିବାବେଳେ ଗୁଜୁରାଟରେ 749, ମଧ୍ୟପ୍ରଦେଶରେ 267, ପଶ୍ଚିମବଙ୍ଗରେ 253, ଦିଲ୍ଲୀରେ 176, ରାଜସ୍ଥାନରେ 147, ଉତ୍ତରପ୍ରଦେଶରେ 127, ତାମିଲନାଡୁରେ 87, ଆନ୍ଧ୍ରପ୍ରଦେଶରେ 53, କର୍ଣ୍ଣାଟକରେ 41, ତେଲେଙ୍ଗାନାରେ 40 ଓ ପଞ୍ଜାବରେ 38 ଜଣ ଅଛନ୍ତି। ସେହିଭଳି ଗୁରୁବାର ଆସିଥିବା ନୂଆ ସଂକ୍ରମଣ ମାମଲା ମଧ୍ୟରୁ ମହାରାଷ୍ଟ୍ରରେ 2161, ତାମିଲନାଡୁରେ 743, ଦିଲ୍ଲୀରେ 571, ଗୁଜୁରାଟରେ 389, ମଧ୍ୟପ୍ରଦେଶରେ 270, ଉତ୍ତରପ୍ରଦେଶରେ 249, ରାଜସ୍ଥାନରେ 170, ପଶ୍ଚିମବଙ୍ଗରେ 142, ବିହାରରେ 119, କର୍ଣ୍ଣାଟକରେ 116, ଆନ୍ଧ୍ରପ୍ରଦେଶରେ 68, ଓଡ଼ିଶାରେ 86, ପଞ୍ଜାବରେ 3 ଓ ଆସାମରେ ଜଣେ ଅଛନ୍ତି। ଦେଶରେ ମୋଟ ସଂକ୍ରମିତଙ୍କ ମଧ୍ୟରୁ ମହାରାଷ୍ଟ୍ରରେ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।